ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନାଗାନନ୍ଦ ନାଟକରେ ହର୍ଷବର୍ଦ୍ଧନ ଆହୁରି ଗୋଟାଏ ଶ୍ଲୋକ ଲେଖିଲେ। କଦ୍ରୁ ଆଜ୍ଞା ପୁଅମାନଙ୍କୁ ଡାକିଲା, ଆରେ ଅନନ୍ତ, ବାସୁକି, ପଦ୍ମ, ମହାପଦ୍ମ, ପିତକ୍ଷକ, କର୍କଟ, କୁଳିକ, ଶଙ୍ଖ, ପିତଷ୍ଟ, ନାଗନାୟକ। କଦ୍ରୁ ଡାକିଲା, ଅନନ୍ତ, ବାସୁକି, ପଦ୍ମ, ମହାପଦ୍ମ, ତକ୍ଷକ, କର୍କଟକ, କୁଳିକ, ଶଙ୍ଖ। ମୁଁ କାହିଁ ଡାକିଛି ଜାଣିଛ? ଆରେ ମୁଁ ରାଗିନି, ମୁଁ ତମକୁ ଡାକିଛି ଗୋଟେ କାମ କରିବା।
ମା, କାହିଁକି ଡାକିଲୁ ମା?
ତୋ ସାନ ମା ସାଙ୍ଗରେ ମୁଁ ଯାଇଥିଲି ଗଣ୍ଡୁକି ନଦୀକି ସ୍ନାନ କରିବା ପାଇଁ।
ବେଶ ବେଶ ବେଶ।
ଦେବରାଜ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱ ମର୍ତ୍ତ୍ୟ ଭ୍ରମଣ ପାଇଁକି ଆସିଥିଲା, ଚରୁଥିଲା ଗଣ୍ଡୁକି ନଦୀ କୂଳରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ କହିଲି ଅଶ୍ୱର ବର୍ଣ୍ଣ କଳା, ତୋ ସାନ ମା କହିଲା ଧଳା।
ହଁ, ସେ ଠିକ କହିଛି ମା।
ଏବେ କଣ କରିବା?
କଣ ଠିକ କହିଛି?
ଆଉ
ନାଇଁ ନାଇଁ,
ଆରେ ତମ ମାନଙ୍କ ଲାଗି ମୁଁ ତାକୁ ମିଛ କହିଲି।
ସାନ ମା ହଉଛି ଆମର ଭାରି ଭଲ।
ଗୋଟେ କାମ କର, ଶୁଣ,
କାଇଁ ମିଛ କହୁଥିଲ ତମେ?
ହଁ,
ସକାଳ ପାଇବା ସମୟକୁ ଅଶ୍ୱର ବର୍ଣ୍ଣ ଯଦି କଳା ହେଇଯାଇଥିବ, ତମ ସାନ ମା ହବ ମୋର ଦାସୀ।
ଦାସୀ।
ଯଦି ଅଶ୍ୱର ବର୍ଣ୍ଣ ଧଳା ଥିବ, ମୁଁ ହେବି ତାର ଦାସୀ।
ତାହେଲେ ଆମେ କଣ କରିବୁ?
ଏବେ
କର୍କଟକ ଆଜ୍ଞା କହିଲା, ଚିନ୍ତା କରିବା ଦରକାର ନାହିଁ, ମୁଁ ଯିବି।
ମା, ମା, ଇଏ କେହି ଜାଣିପାରିବେନି, ମୁଁ ଏକଲା ଯିବି।
କର୍କଟକ ଗଲା ଆଜ୍ଞା।
ମୁଁ କର୍କଟକ।
ଗାୟକ ମାନେ ବୁଝାନ୍ତି, ଦିଟା କଥା ଆଜ୍ଞା କହିବି।
ଆସିଗଲା ମୋର ଖାଦ୍ୟ।
ଆଜ୍ଞା, କେହି କେହି ଗାୟକ ମାନେ ବୁଝାନ୍ତି କର୍କଟକ ସର୍ପ ଗଲା, ଅଶ୍ୱର ଲାଞ୍ଜରେ ଗୁଳେଇ ହେଇକି ରହିଲା। କିଏ କିଏ କୁହନ୍ତି ଅଶ୍ୱକୁ ଦଂଶନ କଲା, କର୍କଟକ ସର୍ପର ବିଷ ଜଳାରେ ଅଶ୍ୱର ବର୍ଣ୍ଣଟା ଆଜ୍ଞା ନୀଳବର୍ଣ୍ଣ ହେଲା।
ହଁ,
ବେଶ ବେଶ।
ଦିଟା ଯାକ କଥାରୁ ଯୋଉଟା ଗ୍ରହଣ ଯୋଗ୍ୟ ହବ।
ଆଚ୍ଛା ଆଚ୍ଛା ଆଚ୍ଛା
କର୍କଟକ ଲାଗି ଅଶ୍ୱର ବର୍ଣ୍ଣ ଆଜ୍ଞା କଳା ପଡିଯାଇଛି।
ଆଚ୍ଛା ଆଚ୍ଛା।
ପ୍ରଭାତ ସମୟ ହେଲା, କଶ୍ୟପ ଋଷିଙ୍କୁ ସାଥିରେ ଧରି କଦ୍ରୁ ବିନତା ଦି ଜଣ ଯାକ ଗଲେ।
ଗଲେ ଗଲେ ଗଲେ।
ହେ ଅନ୍ୟ ଚନ୍ଦ୍ର ଲୋକ ଖାସ ଏଇଠି ଠିଆ ହେଇଛ। ଆମର ଦି ଭଉଣୀ ଗୋଟେ ସର୍ତ୍ତ ଅଛି, ଆମ ସାଥିରେ ତମେ ଆଜି ଯିବ।
କୁଆଡେ ଯିବି?
ଏଇ ଯୋଉ ଗଣ୍ଡିକୁ ନଦୀକ ପାଖକୁ ଅଶ୍ୱ ଚରୁଛି।
କାହିଁକି? ଆରେ ତମେ ଦି ଜଣ କଣ ଝାମେଲା ହେଲା ତା ଭିତରକୁ ମତେ କାହିଁ ଟାଣୁଛ?
ସତ କଣ ମିଛ କଣ ତମେ ଆଜି କହିବ, ନେଇ ଛାଡ଼େଙ୍ଗେ ତମକୁ। ହେଇଠି
କଶ୍ୟପ ଋଷିଙ୍କୁ ସାଥିରେ ଧରି ଆଜ୍ଞା ଦି ଭଉଣୀ ଯାକ ଗଲେ।
ହେଇଠି ଆ ଚାଲୁନ କ୍ୟାମ, ଆସ ଆସ। ହେଇଠି ଖାଲି ବିରସ୍ତ ହେଲା ହବନି, ଅତି ବିରସ୍ତ ଦେଖ।
ଚାଲ ଚାଲ ଚାଲ। ଆଜ୍ଞା ଋଷି ଯେତେବେଳେ ପହଞ୍ଚିଲେ ଜାଣିପାରିଲେ ଅଶ୍ୱର ବର୍ଣ୍ଣଟା ନୀଳବର୍ଣ୍ଣ କଳା ବର୍ଣ୍ଣ ଦେଖାଯାଉଛି।
ହଁ, ଦେଖିଲ ଦେଖିଲ ଗୃହସ୍ଥ।
ଋଷି ଆଜ୍ଞା ସତ କଣ ଜାଣିପାରିଲେ।
ହଁ
ସେଇ ସମୟରେ ଡାକିଲେ, କହିଲେ ଆରେ ତମ ଦି ଜଣଙ୍କର ଭିତରେ ସର୍ତ୍ତ ଅଛି, ଅଶ୍ୱର ବର୍ଣ୍ଣ କଳା କି ଧଳା ତମେ କଣ କରିବ ତମେ ଚିନ୍ତା କରିବ, କିନ୍ତୁ ବିନତାକୁ ଗୋଟାଏ ପଦ କଥା ଆଜ୍ଞା କହିଲେ।
ହଁ, କଣ
କଣ କହିଲେ?
ବିନତାକୁ କହିଲେ, ବିନତା, ମୁଁ ଦି ଜଣଙ୍କର ସ୍ୱାମୀ, ବର୍ତ୍ତମାନ ମୁଁ ଏଥିପାଇଁ କିଛି କରିପାରିବିନି,
କହୁନ? ସତ ସତ।
ନା ନା ନା।
କିନ୍ତୁ ତମେ ମୋର ଗୋଟାଏ କଥା ମନେ ରଖିବ, ଏ କଥାଟା ନିଶ୍ଚିତ ଭାବରେ ଦିନେ ନା ଦିନେ ଭାବିବ।
କିନ୍ତୁ କଣ କହୁନ ସ୍ୱାମୀ?
ଗାୟକ ରତ୍ନ ଲୋକନାଥ କର ଆଜ୍ଞା ଲେଖି ଦିଅନ୍ତି।
କଣ ଲେଖିଲେ?
କର ମହୋଦୟ,
କଶ୍ୟପ ଋଷି କହିଦେଲେ, କହିଲେ ବିନତା, ଆରେ ସତ୍ୟର ସଂଶୟ ବିଜୟ ପତାକା ସତ୍ୟର ନାହିଁ ପରାସ୍ତ,
କର ମହୋଦୟ ଲେଖିଲି ଆଜ୍ଞା। ସତ୍ୟର ନାହିଁ
ଆଉ ଚିରଦିନ ସତ୍ୟ ଆଶା ମେଣ୍ଟାଇବ, ପ୍ରଥମେ ଦୁଃଖ। କହିଲେ ଏ ବିନତା, ସତ୍ୟର ସଂଶୟ ବିଜୟ ପତାକା, ସତ୍ୟର ନାହିଁ ପରାସ୍ତ।
ଆଜ୍ଞା ସ୍ୱାମୀ।
ଆଜ୍ଞା, ଯେ ସତ ପଥରେ ଥିବ, ଯେ ନ୍ୟାୟରେ ଥିବ, ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଜୟଲାଭ କରିବ, କିନ୍ତୁ ପ୍ରଥମରେ ଗୁଡାଏ ଦୁଃଖ ଭୋଗିବାକୁ ପଡିବ।
ସତ୍ୟ ସତ୍ୟ ଭାବ। କିନ୍ତୁ ସ୍ୱାମୀ ଉପାୟ ମତେ କଣ?
ତମେ ଆଜିଠୁ ତାର ଦାସୀ ହବ, କାହିଁକି ନା ଅଶ୍ୱର ବର୍ଣ୍ଣଟା କଳା ଦେଖାଯାଉଛି।
ହଁ ହଁ ହଁ, ମୁଁ ସର୍ତ୍ତ କରିଛି।
ଏତିକି କହି ଋଷି ଆଜ୍ଞା ପଳେଇଲେ।
ହ୍ୟାଲୋ
ବିନତା ସେଇଦିନ ଠାରୁ କଦ୍ରୁର ହେଲା ଦାସୀ।
ଦାସୀ ଦାସୀ।
ଦିନ ପରେ ଦିନ ଆଜ୍ଞା ଅନେକ ଦିନ ଗଡ଼ିଲା। ଏକ ଦିନଙ୍କର ଘଟଣା, ବିନତା ମନ ଭିତରେ ବିଚାର କଲା, ମୋ ଭଉଣୀର 8ଟା ନାଗ ପୁଅ ଅଛନ୍ତି ବୋଲି ଆଜି ମୁଁ ସେଇମାନଙ୍କ ଲାଗି ତାର ଦାସୀ।
ହ୍ୟାଲୋ, ଗୋଡ଼ ଖସେ, ଗୋଡ଼ ଖସେ।
ମୋର ଯଦି ଗୋଟାଏ ପୁଅ ଥାନ୍ତା, ସେ ନିଶ୍ଚିତ ମୋ ପାଇଁ କିଛି ନା କିଛି କରିପାରିଥାନ୍ତା।
ହଁ,
ମୁଁ ଆଜି ମୋ ସ୍ୱାମୀଙ୍କର ପାଖକୁ ଯିବି, ଆଜି ମୋର ଗୋଟାଏ ପୁଅ ଦରକାର।
ହଁ, ପୁଅ ଆଜି
ମନ ଭିତରେ ବିଚାର କରି ଏଇ କଥା ଆଜ୍ଞା ବିନତା ପହଞ୍ଚିଲା କଶ୍ୟପ ଋଷିଙ୍କର ନିକଟରେ।
ଭାଇ ଏଇଠି ମାଇନର ହଉଛି।
ମାଇନର ନା ହାଇସ୍କୁଲ ହଉଛୁ?
ବିନତା,
ସୌନ ସ୍ୱାମୀ,
ଏ ସମୟରେ ତମେ କୁଆଡ଼େ ଆସିଲ?
ମୁଁ ଆସିଛି ଗୋଟେ କାମରେ।
କି କାମ?
ମତେ ଆଜି ନିହାତି ପକ୍ଷରେ ଗୋଟିଏ ପୁଅ ଦବ।
ଅସମ୍ଭବ କଥା।
ମୋର ପୁଅ ଦରକାର।
ଆରେ ମୁଁ ବର୍ତ୍ତମାନ ପୁଅ କୋଉଠୁ ଆଣିବି?
ତମେ ତ ପୁଅ ଦବ।
ପୁଅ ଗୁଡା କୋଉଠି ପଡିଛି, ମୁଁ ତମକୁ ଦେଇଦେବି, ନେଇକି ପଳା।
ନାଇଁ, ଆଜି ମୋର ପୁଅ ଦରକାର।
ଆଜି ଏଇନା
ଆଜି ମୋର ପୁଅ ଦରକାର। ମୁଁ ହଁ, ଏଇନା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦିଅ।
ସାଙ୍ଗେ ସାଙ୍ଗେ
ହେଇଟି ମୁଁ କହୁଛି, ମତେ ଦିଅ ପୁଅ।
ହଁ, ଆରେ ଶୁଣ ମୋ କଥା,
ମୁଁ ଆଉ ଶୁଣିପାରିବିନି, ମୁଁ ଆଉ ଶୁଣିପାରିବିନି, ମୋ ଆଖି ଫୁଟିଗଲା।
ମୁଁ ତମକୁ ପୁଅ ଦେଇପାରିବିନି, ଆଉ ଗୋଟେ ଜିନିଷ ଦେଇପାରିବି।
ଆଉ କଣ ଦବ?
ତପସ୍ୟା କରିବା ସମୟରେ ଏଇ ଅଣ୍ଡା ଦିଟା ମୁଁ ଦକ୍ଷିଣ ସାଗର କୂଳରୁ ପାଇଥିଲି, ଏଇ ଅଣ୍ଡା ଦିଟା ନିଅ, ଶୁଣ, ଖାଇବ।
ହଁ, ଭାଇ, ଭଲ ସ୍ୱାମୀ ତମେ, ଭଲ କବ। ଭାଜି ଖାଇବି, ଆମଲେଟ ହବ।
ନାଇଁ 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 ନାଇଁ, ଏ ଅଣ୍ଡା ଦିଟା ଆଜିଠାରୁ ଯତ୍ନ ସହକାର ତାକୁ ପାଳନ କରିବ।
ଏ ଅଣ୍ଡା ଜୋଡ଼ା କଣ କରିବି? କଣ କରିବ? ହଁ ହଁ, ଉଷୁମେଇବି।
ତା ଭିତରୁ ଯିଏ ବାହାରିବେ ନିଶ୍ଚିତ ଭାବରେ ତମର ଦୁଃଖ ମୋଚନ ହବ, ନିଶ୍ଚିତ।
ହଁ, ସତରେ ଟି? ହଁ, ହଉ ଦେଖିବା, ଏଇଠି ଯାଉଛି।
ବିନତା ଆଜ୍ଞା ଅଣ୍ଡା ଦିଟା ନେଇକିରି ଗଲା,
ଭଲ ଅଣ୍ଡା ଦେଇଛନ୍ତି ମତେ।
ଅନେକ ଦିନ ତାକୁ ଲାଳନ ପାଳନ କଲା। 100 ବର୍ଷ ବିତିଗଲା ଆଜ୍ଞା, ଅଣ୍ଡା ଭିତରୁ କେହି ବାହାରିଲେନି।
କଣ କେତେ ଅନେକ
ବିଚାର କଲା 100 ବର୍ଷ ହେଲାଣି, ଏ ଭିତରୁ କେହି ଆସୁନାହାନ୍ତି, ମୋର କଣ କରିବେ?
କଣ କରିବେ ଏଠି?
ଗୋଟେ ଅଣ୍ଡାକୁ ଆଜ୍ଞା ପଦାଘାତ କଲା। ଏ ଅଣ୍ଡା ଭିତରୁ ବାହାରିଲା ଗୋଟେ ଅସମ୍ପୂର୍ଣ୍ଣ ଶିଶୁ, ଶରୀର ସମ୍ପୂର୍ଣ୍ଣ ହେଇନି ଆଜ୍ଞା, ଲାଲ ଜର୍ଜରିତ ଦେଖାଯାଉଛି। ବିନତା ବିଚାର କଲା, ମୁଁ କଣ କଲି? ଧରିବା ପାଇଁ ଯିବା ସମୟରେ ଏ ପିଲାଟା ମନା କରିଦେଲା, କହିଲା ତୁ ଅଲକ୍ଷଣୀ, ତୁ ମତେ ଛୁଅନା, କିନ୍ତୁ ମୁଁ କହୁଛି ମତେ ସିନା ନଷ୍ଟ କରିଦେଲୁ, ଆଉ ଯୋଉ ଅଣ୍ଡାଟା ଅଛି ତାକୁ ପାଳନ କରିବୁ, ଯେତେ ଦିନ ଯାଉ ତା ଭିତରୁ ନିଶ୍ଚିତ ଭାବରେ କେହି ନା କେହି ଜଣେ ମହାପୁରୁଷ ଆସିବେ, ତୋର ଦୁଃଖ ମୋଚନ କରିବେ।
ଛୋନା ଛୋନା ରେଖେ ଶୁଣି ଛୋନା ତୁ। ହଁ, ଆଉ ଗୋଟେ ଅଣ୍ଡା ଯତ୍ନ ଯତ୍ନରେ। ହଁ ହଁ ହଁ,
ସେଇ ସମୟକୁ ଆଜ୍ଞା ପହଞ୍ଚିଗଲେ ସୂର୍ଯ୍ୟ।
ହଁ ହଁ,
ସୂର୍ଯ୍ୟଙ୍କର ରଥରେ ସାରଥି ନଥିଲେ।
ନା ନା,
ଇଏ ବିନତାର ଗୋଟାଏ ପୁଅକୁ ନାଁ ରଖିଲେ ତା ଅରୁଣ।
ହଁ, ଅରୁଣ
ଅରୁଣକୁ ସାଙ୍ଗରେ ନେଇଗଲେ। ସେଇଦିନ ଠାରୁ ଅରୁଣ ହେଲା ସୂର୍ଯ୍ୟଙ୍କର ରଥରେ ଆଜ୍ଞା ସାରଥି।
ସାରଥି ସାରଥି ସାରଥି
ଆଉ ଗୋଟାଏ ଅଣ୍ଡାକୁ ବିନତା ପାଳନ କଲା। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, 500 ବର୍ଷ ବିତିଲା ଆଜ୍ଞା।
ଚାଲିଲା।
500 ବର୍ଷ ପରେ ଏ ଅଣ୍ଡା ଭିତରୁ ବାହାରିଲା ଗୋଟାଏ ସୁନ୍ଦର ପକ୍ଷୀ।
ମା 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 ଖାଇବି, ମା ଖାଇବି, ମା ଖାଇବି, ମା ମୁଁ ଖାଇବି, ମୁଁ ତୋରି ପୁଅ।
ଆରେ ତୁ କିଏ କିରେ? ଆରେ ତୁ କିଏ?
ଆରେ ଆମ ଭାଇ ଜଣେ ଆଇଛନ୍ତି,
ମୋ ପେଟ ପଡୁଛି ମା, ଖାଇବି। ଏ ବାପା ମା, ଆଉ କିଏ ଆଉଛି ଖାଇବି?
ଏଇଠି ଆଉ ଜଣେ ଆଇଲେ।
ମା ଖାଇବି, ମା ଦେ ମା, ମୁଁ ଖାଇବି।
ଧନରେ,
ଧନ ଫନ ମୁଁ କିଛି ଶୁଣିବି, ଆଜି ଖାଇବି।
ଆରେ ତୋ ମାର ମୁଁ ଦାସୀପଣରେ ଖଟୁଛି, ମୁଁ ଖାଇବାକୁ କୋଉଠୁ ଆଣିବି ତୋତେ ଦେବି?
ହଁ, କୋଉଠୁ ଜାଣିନି, ମତେ ଖାଇ।
ତୁ ତୋ ବାପାଙ୍କ ନିକଟକୁ ଯା, ଦକ୍ଷିଣ ସାଗର କୂଳରେ ତୋ ବାପାଙ୍କୁ ମାଗିବୁ ଖାଇବା ପାଇଁ, ସେ ଦେବେ।
ବାପା, ଦକ୍ଷିଣ ସାଗରକୁ ଯିବି, ତାଙ୍କ ପାଖକୁ ଏତେ ବାଟ
ପକ୍ଷୀଟା ଆଜ୍ଞା ଉଡି ଉଡି ଗଲା, ଦକ୍ଷିଣ ସାଗର କୂଳରେ ପହଞ୍ଚିଲା କଶ୍ୟପ ଋଷିଙ୍କର ନିକଟରେ।
ଯାଉଛି।
ଋଷି ଡାକିଦେଲେ, କହିଲେ ଏ ଧନ, ତୋ ଖାଦ୍ୟ ବି ମୋ ପାଖରେ ନାହିଁ ରେ, ମୁଁ ତୋତେ କହିଦେବି ଯୋଉ ଜାଗାକୁ ସେ ଜାଗାକୁ ଯିବୁ।
ହଁ ବାପା, ଖାଇବାକୁ ଦିଅ। ହଁ, ଖାଇବାକୁ ଦିଅ।
କୋଉଠିକି ଯିବୁ କହିଲୁ?
କୋଉ ଜାଗାକୁ ଯିବି?
ଆରେ ତ୍ରିକୁଟ ସନ୍ଧିରେ ରହିଛି ପୁଷ୍କର ହ୍ରଦ, କରି କମଠଙ୍କର ଯେ ଲାଗିଛି ବିବାଦ। ଋଷି କହିଲେ ତ୍ରିକୁଟ ସନ୍ଧି, ତ୍ରିକୁଟ ହ୍ରଦ, ପୁଷ୍କର ହ୍ରଦରେ କରି ଆଜ୍ଞା ହସ୍ତି ଆଉ କଇଁଛ, ଏ ଦି ଜଣଙ୍କର ଯୁଦ୍ଧ ଲାଗିଛି।
ହଁ, ଦି ଗୋଟେ ତୋଡ଼।
ଶୁଣେ, ହାତୀ କଇଁଛ ଦିଟାକୁ ଧରିବୁ, ଭଲ ଜାଗା ଦେଖିକି ଖାଇବୁ, ଯା।
ଯାଉଛି ଯାଉଛି।
ପକ୍ଷୀ ଆଜ୍ଞା ଗଲା ତ୍ରିକୁଟ ସନ୍ଧି ପୁଷ୍କର ହ୍ରଦ ଭିତରୁ ହାତୀ କଇଁଛ ଦିଟାକୁ ଆଜ୍ଞା ଧରିଲା।
ହଁ,
କୋଉଠି ଖାଇବ ବିଚାର କଲା।
ମୁଁ ଟିକେ ଖାଇବି। କୋଉଠି ଯାଉଛି, ପାଲା ବାଲା ମଶାରେ ଖାଇବି।
ସୁମେରୁ ପର୍ବତ ଉପରେ ବସିଲା।
କେହି ନାହାନ୍ତି, ଆଉ କେହି ନାହାନ୍ତି, ଏଇଠି ଖାଇବି।
ସୁମେରୁ ପର୍ବତ ଉପରେ ବସିଲା ଆଜ୍ଞା।
ହଁ
ଏ ଦି ଜଣଙ୍କୁ ଆହାର କରିବା ପାଇଁ ଯେତେବେଳେ ସୁମେରୁ ପର୍ବତରେ ବସିଲା, ଠିକ ସେଇ ସମୟରେ ପର୍ବତ ଉପରେ, ସୁମେରୁ ପର୍ବତରେ ଇଏ ପବନର ବାସସ୍ଥାନ।
ହଁ, କଣ କଲା? ଏ ତୁ କିଏ ରେ?
ପବନ ମନା କଲା, ଏଠି ତୁ ଖାଇପାରିବୁନି, ଆମିଷ ଜାଗାଟା ହବନି,
ଏ ତୁ କିଏ?
ଫୁଟଉଛି ଆଉ।
ମୁଁ ମନା କରୁଛି, ଏଠୁ ପଳା।
ମୁଁ ଏଠି ଖାଇବି।
ପବନ ସହିତ ସଂଗ୍ରାମ ହେଲା ଆଜ୍ଞା।
ହଁ
ଯେତେବେଳେ ପର୍ବତ ସହିତ ଏ ପକ୍ଷୀଟା ସଂଗ୍ରାମ କଲା, ଆରେ ମେରୁ ସଙ୍ଗେ ଯୁଧିଲା ନକଲା ଶଙ୍କା, ଆଉ ଭାଙ୍ଗିଲା ଖଣ୍ଡେ ଶୃଙ୍ଗ, ହେଲା ସେ ଲଙ୍କା।
ହଁ,
ପବନ ସହିତ ସଂଗ୍ରାମ କରିବା ସମୟରେ ସୁମେରୁ ପର୍ବତର ଗୋଟାଏ ଶୃଙ୍ଗ ଆଜ୍ଞା ଭାଙ୍ଗିଗଲା।
ଏ
ସୁମେରୁ ପର୍ବତଟା ସୁବର୍ଣ୍ଣରେ ତିଆରି।
ଆଉ ଏଠି ହବନି, ଏଠି ଖାଇ
ଏ ସୁମେରୁ ପର୍ବତର ଏ ଶୃଙ୍ଗଟା ଯେତେବେଳେ ଭାଙ୍ଗିଲା, ସେ ସମୁଦ୍ର ଆର ପାଖକୁ ଫିଙ୍ଗିଲା, ସେ ଖଣ୍ଡକ ହେଇଗଲା ସୁବର୍ଣ୍ଣମୟ ଲଙ୍କାପୁର।
ଲଙ୍କା ଲଙ୍କା ଏଠି ଖାଇ ହବନି।
ଏଠି ଖାଇଲାନି ଆଜ୍ଞା, କଳ୍ପବଟ ଉପରେ ବସିଲା।
ହଁ, ଯିବା ଆଉ ଟିକେ ଏଇ ଡାଳରେ ବସିବା।
କଳ୍ପବଟ ଉପରେ ବସିବା ସମୟରେ କଳ୍ପବଟରୁ ଗୋଟେ ଡାଳ ଆଜ୍ଞା ଭାଙ୍ଗିଲା।
ବଡ ବଡ ହେଲା କିରେ,
କଳ୍ପବଟ ମୂଳରେ 60,000 ବାଳଖିଲା ଋଷି ବସିଛନ୍ତି ଆଜ୍ଞା।
ଏ ସବୁ ମରିଯିବେ, ମରିଯିବେ ସବୁ।
ଏ ପକ୍ଷୀଟା ଦେଖିଲା ଡାଳ ଖଣ୍ଡକ ଯଦି ପଡିବ 60,000 ବାଳଖିଲା ଋଷି ସମସ୍ତେ ମରିଯିବେ, ପାପ ମତେ ଲାଗିବ। ହାତୀ କଇଁଛ ଦିଟାଙ୍କୁ ଧରିଛି ଆଜ୍ଞା, କଳ୍ପବଟରେ ସେ ଡାଳଟାକୁ ଧରିଲା, ସମୁଦ୍ରକୁ ଫିଙ୍ଗିଲା।
ହଁ ହଁ
60,000 ବାଳଖିଲା ଋଷି ବଞ୍ଚିଲେ, ଉପରକୁ ଚାହିଁଲେ।
ହଁ ହଁ
ସାଧାରଣ ଗୋଟାଏ ପକ୍ଷୀ ହାତୀ କଇଁଛ ଦିଟାଙ୍କୁ ଧରିଛି, କଳ୍ପବଟ ଡାଳଟାକୁ ନେଇକି ସମୁଦ୍ରରେ ଫିଙ୍ଗିଲା।
ହଁ ଆଚ୍ଛା, ନା
ସେଇ ସମୟରେ ଏ 60,000 ବାଳଖିଲା ଋଷି ଆଜ୍ଞା ଏ ପକ୍ଷୀର ନାଁ ଦେଲେ ପକ୍ଷୀରାଜ ଗରୁଡ଼।
ନା ଦେବେ
ହାତୀ କଇଁଛ ଦିଟାଙ୍କୁ ଅନ୍ୟ ଏକ ଜାଗାରେ ବସିକି ଖାଇଲା। ମୋ ମା କାହିଁକି ଦାସୀପଣରେ ଅଛି?
ସାପ ମାନଙ୍କୁ ସବୁ ଖାଇବି।
ଯେତେବେଳେ ମାକୁ ପଚାରିଲା, ମା କହିଲା ଏଇ ନାଗମାନଙ୍କ ଲାଗି ଆଜି ମୋର ଦାସୀତ୍ୱ, ମୁଁ ଦାସୀପଣରେ ଖଟୁଛି ଅଷ୍ଟକୁଳା ନାଗମାନଙ୍କ ଲାଗି।
ହଁ, ନାଗ ଆସନ୍ତୁ, ଆଉ କେତେ ନାଗ ଆସୁଛନ୍ତି ଖାଇଦେବେ।
ଆଜ୍ଞା ଗରୁଡ଼ ବିଚାର କଲା, କହିଲା ନାଗମାନଙ୍କ ଲାଗି ଯଦି ମୋ ମାର ଅବସ୍ଥା, ମୁଁ ପୁଅ ହେଇ ମାର ଦୁଃଖ ଯଦି ମୋଚନ କରି ନପାରେ, ମୁଁ ତାହେଲେ କୋଉ ପୁଅ?
କଣ କରିବି? ଶିଖିବ। ହଁ,
ବିଚାର କଲା, ପାତାଳପୁରରେ ପ୍ରବେଶ କଲା ଆଜ୍ଞା।
ଏଇ
ଶହ ଶହ ହଜାର ହଜାର ନାଗମାନଙ୍କୁ ଆହାର କଲା ପକ୍ଷୀରାଜ ଗରୁଡ଼।
ଖାଇଲା।
ନାଗରାଜା ବାସୁକି ଆସିକି ଡାକିଲା, ମତେ ବି ଆହାର କରିବ।
ହଁ, ଖାଇବି ତ ଆଉ।
ବାସୁକି କହିଦେଲେ, କହିଲେ ଏ ପକ୍ଷୀ ଗରୁଡ଼, ମୁଁ ତତେ କର ଯୋଡୁଛି ରେ, ତୁ ଯଦି ଏମିତି ଭାବରେ ନାଗମାନଙ୍କୁ ସମସ୍ତଙ୍କୁ ଖାଇଦବୁ ବଂଶ ବୁଡିଯିବ, ତୁ ବଂଶ ବୁଡାନି, ପ୍ରତିଦିନ ମୋ କଥା ମାନି ଚାଲିଯା, ଯାହା ଆହାର କଲୁ କଲୁ, ଦକ୍ଷିଣ ସାଗର କୂଳକୁ ମୁଁ ନିଶ୍ଚିତ ଭାବରେ ପ୍ରତିଦିନ ଗୋଟାଏ ଗୋଟାଏ ନାଗ ସର୍ପ ମାନଙ୍କୁ ପଠେଇବି, ତୁ ଖାଇବୁ।
ଏ କଣ ହେଲା? କଣ ହେଲା? କଣ? ହଁ, ବସ ବୁଡେଇ ଦେଇ ସବୁ ଗୋଟିଏ ରଖିବିନି। ହଁ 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 ହଁ, ସତ କଥାଟି।
ଏ ମାଟା ଆଜ୍ଞା କାନ୍ଦୁଛି, ତା ପୁଅର ଆଜି ପାଳି, ଶଙ୍ଖଚୂଡ଼ା ଆଜି ମରିବ, ପକ୍ଷୀରାଜ ଗରୁଡ଼ ଆହାର କରିବ।
ପାଳି ପାଳି ପାଳି। ହଁ
ଜୀମୂତ ବାହନ ବିଚାର କଲେ, ଗୋଟାଏ ବୋଲି ପୁଅ ମୁଁ ବଞ୍ଚେଇବି, ନିଜର ଜୀବନକୁ ଦାନ କରିବି, ଆଜି ଶଙ୍ଖଚୂଡ଼ାକୁ ବଞ୍ଚେଇବି।
ହଁ ହଁ
ଶଙ୍ଖଚୂଡ଼ାକୁ ସାଥିରେ ଧରି ତାର ମା ଚାଲି ଯାଇଛି ଗୋକର୍ଣ୍ଣ ଦେବତାଙ୍କୁ ପ୍ରଣାମ କରିବା ପାଇଁ।
ହଁ,
ଜୀମୂତ ବାହନ ଆଜ୍ଞା ମଧ୍ୟଶିଳା ଉପରେ ଶୋଇପଡ଼ିଛି।
ଆଚ୍ଛା ଆଚ୍ଛା,
ପକ୍ଷୀରାଜ ଗରୁଡ଼ ଉଡି ଉଡି ଆସିଲା, ଜୀମୂତ ବାହନକୁ ସର୍ପ ବୋଲି ମନ ଭିତରେ ବିଚାର କରି ଆଜ୍ଞା ନେଇଗଲା କୋଉଠିକି ନା ସେ ହାଡ଼ ପର୍ବତ ଉପରକୁ।
ହଁ ହଁ
ନାଗମାନଙ୍କୁ ଆହାର କରି ହାଡ଼ ଦ୍ୱାରା ଯୋଉ ପର୍ବତ ତିଆରି କରିଥିଲା, ଏ ହାଡ଼ ପର୍ବତ ଉପରେ ଜୀମୂତ ବାହନକୁ ସର୍ପ ବୋଲି ମନ ଭିତରେ ବିଚାର କରି ହାଡ଼ ପର୍ବତ ଉପରେ ଥୋଇ ବାରମ୍ବାର ଆହାର କରିବାରେ ଲାଗିଛି।
ହଁ ହଁ
ମାଂସ ନାହିଁ ଆଜ୍ଞା, ଅସ୍ଥି ରହିଛି। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ଅସ୍ଥି ଭିତରେ ପ୍ରାଣ ମଧ୍ୟ ରହେ।
ହେ
ଜୀମୂତ ବାହନଙ୍କର କେବଳ ପ୍ରାଣ ଅଛି, ଦେହରେ ମାଂସ ନାହିଁ।
ନାଇଁ ନାଇଁ,
ଆଠ ମଙ୍ଗଳା ତିଥି ଆଜ୍ଞା,
କଣ ହେଇଛି?
ଶଙ୍ଖଚୂଡ଼ ପ୍ରଭୁଙ୍କୁ ପ୍ରଣାମ କରି ଆସି ପହଞ୍ଚିବା ସମୟକୁ ଯେତେବେଳେ ଚାହିଁଦେଲା ହାଡ଼ ପର୍ବତ ଉପରକୁ, ଦେଖିଲା ପକ୍ଷୀରାଜ ଗରୁଡ଼ କାହାକୁ ଜଣକୁ ଖାଉଛି।
ହଁ ହଁ ହଁ,
ସେଇ ସମୟରେ ଡାକିଦେଲା, କହିଲା ଏ ପକ୍ଷୀରାଜ ଗରୁଡ଼, କ୍ରୋଧରେ ପ୍ରଜ୍ୱଳିତ ହୋଇ ସମସ୍ତ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଆନ୍ତି, ତୁ ଆଜି ଯାହାକୁ ଆହାର କରୁଛୁ ସିଏ ଗୋଟାଏ ସର୍ପ ନୁହଁ, ନାଗ ନୁହଁ, ସେ ଜଣେ ମାନବ।
ଶୁଣା ହଉଛି ଆଜି ମାଉସୀ। ଆଉ ଶୁଣା ହଉଛି ମାଉସୀଟା।
ପକ୍ଷୀରାଜ ଗରୁଡ଼ ଚାହିଁଦେଲା, ପ୍ରକୃତରେ ନାଗ ସର୍ପ ନୁହଁ, ମାନବ ଜଣେ। ଜୀମୂତ ବାହନ ସେଇ ସମୟରେ କହିଦେଲେ, କହିଲେ ହେ ଶଙ୍ଖଚୂଡ଼, ଆଜି ହେଉଛି ମୋର ଶେଷ ଦିବସ।
ହଁ ହଁ,
ଏ ଶେଷ ସମୟରେ ମୋ ବାପା ବୋଉଙ୍କୁ ଟିକେ ଡାକିଦେ, ମୋ ବାପା ମାଙ୍କୁ ମୁଁ ଶେଷ ସମୟରେ ଟିକେ ଦର୍ଶନ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା,
ପକ୍ଷୀରାଜ ଗରୁଡ଼କୁ ସେଇ ସମୟରେ କହିଦେଲା, କହିଲା ହେ ପକ୍ଷୀରାଜ,
ହଁ,
ଆପଣ ଗୋଟେ କାମ କରନ୍ତୁ,
କଣ କାମ? ମତେ ଫେର କାମ ପଡିଲା।
ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣଙ୍କର ତମେ ହେଉଛ ବାହନ।
ହଁ, ମୁଁ ବାହନ
କେମିତି ଆଜ୍ଞା ଠାକୁରଙ୍କର ବାହନ କେମିତି ଗରୁଡ଼ ହେଲେ?
ପ୍ରମାଣ ଦିଅ।
ଯେତେବେଳେ କଦ୍ରୁ କହିଲା ଦାସୀତ୍ୱରୁ ମୁକ୍ତି ପାଇବ ବିନତା, ସ୍ୱର୍ଗର ଅମୃତ ଦରକାର।
ହଁ ହଁ,
ବିନତା ଗରୁଡ଼ କହିଲେ ଆମର ଅମୃତ ଆଣିକି ଦେଲେ ସେ ମତେ ଦାସୀତ୍ୱରୁ ମୁକ୍ତି କରିଦବ।
ଆଚ୍ଛା ଆଚ୍ଛା ଆଚ୍ଛା,
ପକ୍ଷୀରାଜ ଗରୁଡ଼ ଯେତେବେଳେ ସ୍ୱର୍ଗପୁରରେ ପହଞ୍ଚିଲେ ଆଜ୍ଞା, ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ମନା କଲେ ଅମୃତ ଦେଇ ହବନି, ଦେବତାମାନଙ୍କର ସମ୍ପଦ ମର୍ତ୍ତ୍ୟକୁ ଯିବନି।
ହଁ ହଁ, ଦବ।
ନାରାୟଣଙ୍କର ସହିତ ସଂଗ୍ରାମ କରିବା ସମୟରେ ନାରାୟଣ ଆଜ୍ଞା ହାରିଲେ।
ପକ୍ଷୀରାଜ ଗରୁଡ଼ ସେଇ ସମୟରେ କହିଲେ, ପ୍ରଭୁ ଆପଣ ହାରିଗଲେ।
ହଁ।
ନାରାୟଣ ଯେତେବେଳେ ହାରିଗଲେ, କହିଲେ, ଗରୁଡ଼ ତୁ ହେଇଗଲୁ ମୋର, ମୋଠୁ ବଡ, ମୁଁ ହେଇଗଲି ତୋଠୁ ଛୋଟ, ତୁ ମତେ ଯାହା ମାଗିବୁ ମୁଁ ଦେବି।
ହଁ। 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 ହଉ, ମାଗୁନ।
ଗରୁଡ଼ କହିଲେ, ପ୍ରଭୁ ଆପଣ ଗୋଟେ କାମ କରିବେ,
ମାଗ, କେତେ ମାଗୁଛ? କଣ କାମ?
ଆପଣ ମତେ ତିନିଟା ଜିନିଷ ଦେବେ, ମୁଁ ଅମୃତ ନେଲେ ମୋ ମାକୁ ଦାସୀତ୍ୱରୁ ମୁକ୍ତି କରିବି।
ତିନି ଜିନିଷ। ହଉ, ଅସ୍ତୁ।
ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ କହିଲେ, ନିଶ୍ଚିତ ଭାବେ ଦେବି ଯେ, କିନ୍ତୁ ଏ ଅମୃତକୁ ଅନ୍ୟମାନେ କେହି ଆହାର କରିପାରିବେନି, ପୁଣି ମୁଁ ମାୟାରେ ହରଣ କରିକି ନେଇ ଆସିବି।
ହଁ। ନେଇପାରିବିନି। ନାଇଁ ନାଇଁ, ପଳେଇ ଆସିବ।
ଜଗତକର୍ତ୍ତା ନାରାୟଣ କହିଲେ, ଗରୁଡ଼ ତୋ ଭଳି ବୀରଶାଳୀ ପକ୍ଷୀ ସଂସାର ଭିତରେ କେହି ନାହାନ୍ତି, ମୁଁ ତତେ ଗୋଟାଏ କଥା କହିବି, ଆଜିଠାରୁ ତୁ ହବୁ ମୋର ବାହନ, ମୁଁ ହେବି ତୋର ପ୍ରଭୁ, ତୋ ଉପରେ ଆରୋହଣ କରିବି, ସଂସାର ପରିକ୍ରମା କରିବି।
ହଁ, କେହି ନାହିଁ। ହଁ। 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 ପ୍ରଭୁ, ତୁମେ ତ ବଡ଼ ହେଇଗଲ, ମୁଁ ଏବେ ସାନ।
ଗରୁଡ଼ କହିଲା, ଠିକ ଅଛି ପ୍ରଭୁ, ଆପଣ ତ ବଡ଼ ହେଇଗଲେ, ଆପଣ ତ ପ୍ରତିଦିନ ମୋ ଉପରେ ବସିବେ, ମୁଁ ଆପଣଙ୍କୁ ଗୋଟା ବର ମାଗୁଛି, ବର୍ଷକେ ଥରେ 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 ଦିନେ ଦିନେ ଦି ଦିନ ମୁଁ ଆପଣଙ୍କ ଉପରେ ବସିବି।
ହଁ। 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 ଦିଥର। କୋଉ କୋଉ ଦିନ?
କୋଉ କୋଉ ଦିନ ବସିବି?
କିଲୋ କିଲୋ।
ଆରେ ବରଷକେ ଥରେ ହେବା ଶ୍ରୀ ଗୁଣ୍ଡିଚା ଦାସ ଗରୁଡ଼ ଧ୍ୱଜ ପତାକା ନନ୍ଦୀ ଘୋଷ ରଥ ପ୍ରଭୁ କୃପା କର ଆହେ ପ୍ରଭୁ,
କୃପା କର।
ଏହି ବର ମାଗୁଛି ବିନତା କୁମାର ପ୍ରଭୁ।
ପାରେ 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 ପାରେ।
ଗରୁଡ଼ କହିଲା, ହେ ପ୍ରଭୁ, ବର୍ଷକେ ଥରେ ଗୁଣ୍ଡିଚା ବାହୁଡ଼ା ଦି ଦିନ ଆପଣଙ୍କ ରଥ ଉପରେ ଗରୁଡ଼ ଧ୍ୱଜ ନାମରେ ଆପଣଙ୍କ ରଥରେ ବର୍ଷକୁ ଦିଥର, ଥରେ ଥରେ ଦିଥର ମୁଁ ବସିବି।
ହଁ। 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 ତାପରେ ଅସ୍ତୁଜି।
ଠାକୁର କହିଲେ, ଆଉ ଗୋଟାଏ ବର,
କଣ
କଳିଯୁଗରେ ଜଗତର ନାଥ ଜଗନ୍ନାଥ ରୂପରେ ପୂଜା ପାଇବେ।
ଭୋଗ?
ଶ୍ରୀକ୍ଷେତ୍ର ଧାମରେ ପୂଜା ପାଇବା ସମୟରେ ପଣ୍ଡାମାନେ ପ୍ରତିଦିନ 60 ପଉଟି ତୋ ପାଖରେ ଭୋଗ କରିବେ, ତୋ ସାମ୍ନାରେ ମୁଁ ରହିବି। ପ୍ରତିଦିନ ପଣ୍ଡା ପୁଅ ତୋ ପାଖକୁ ଭୋଗ କରିବାକୁ ଯିବା ସମୟରେ ମୋରି ରାସ୍ତା ଦେଇକି ଯିବ, ମୋ ପାଖ ଦେଇକି ଯିବ। ଠାକୁର, ପ୍ରତିଦିନ ମୁଁ ଆଗ ଆଘ୍ରାଣ କରିବି, ତାପରେ ଆପଣ ଭୋଜନ କରିବେ। ଯୋଉଦିନ ମୁଁ ଆଘ୍ରାଣ ନ କରିବି ହେ ଠାକୁରେ, ସେଦିନ 60 ପଉଟି ଭୋଗ ତୋ ପାଖରେ ହବନି, ତଳେ ପୋତା ହବ।
ହଁ ହଁ ହଁ, କଥା।
ସେଇଆ ହଉଛି ଆଜ୍ଞା। ପକ୍ଷୀରାଜ ଗରୁଡ଼କୁ ଜୀମୂତ ବାହନ କହିଲେ, ଗରୁଡ଼ ତମେ ପ୍ରଭୁଙ୍କର ବାହନ, ଶେଷ ସମୟରେ ମୋ କର୍ଣ୍ଣରେ ପ୍ରଭୁଙ୍କର ନାମ ଟିକେ ଶୁଣେଇ ଦିଅ, ମୁଁ ମୁକ୍ତି ପାଇଯିବି।
ଆଜ୍ଞା। ହଁ। ଶୁଣା ଶୁଣା ଶୁଣା। ହଉ, ଶୁଣେଇଲେ।
ମୋ ବାପାକୁ ଆସି ପହଞ୍ଚିବା ସମୟକୁ ତମେ ଟିକେ ଭଗବାନଙ୍କର ନାମ ମୋର କର୍ଣ୍ଣରେ ଶୁଣେଇ ଦିଅ। ପକ୍ଷୀରାଜ ଗରୁଡ଼ ଆଜ୍ଞା ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣଙ୍କର ନାମ କୀର୍ତ୍ତନ କରୁଛନ୍ତି। ଭକ୍ତ କବି ଜୟଦେବ ଲେଖିଲେ, ହରି ଶ୍ରୀତା କମଳା କୁଚମଣ୍ଡଳ ହରି ହେ ଧୂପ କୁଣ୍ଡଳ ହରି କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ହରି ଦିନ ମଣି ମଣ୍ଡଳ ମଣ୍ଡନ ହରି ହେ ଭବ ଖଣ୍ଡନ ହରି ମୁନି ଜନମା ନସହଂସ ଜୟ ଜୟ ଦେବ ହରେ ହରେ ହରେ।
ଆରେ ଫାଲା ବାଲା ଆଇଲେଣି।
ନାରାୟଣଙ୍କର ନାମ ଆଜ୍ଞା ଜୀମୂତ ବାହନ ଶୁଣୁଛି, ଶଙ୍ଖଚୂଡ଼ ପହଞ୍ଚି ଯାଇଛି।
ହଁ। ହଁ।
ରାଜାରାଣୀକି ଡାକି ଦେଇଛନ୍ତି କିଏ ସିନା ଶଙ୍ଖଚୂଡ଼। ରାଜାରାଣୀ ଶୁଣିଛନ୍ତି ପୁଅ ବର୍ତ୍ତମାନ ଶେଷ ସମୟରେ ଶେଷ ଅବସ୍ଥାରେ ପଡ଼ିଛି। ମଳୟାବତୀ ଅଷ୍ଟମଙ୍ଗଳା ତିଥି, ମନଟା ଖୁସି ଅଛି ଆଜ୍ଞା, ଆଜି ରାତିରେ ମୋ ସ୍ୱାମୀଙ୍କର ସହିତରେ ମୋର ହବ ମିଳନ। ଏ କଥାକୁ ଚିନ୍ତା କରି ବନସ୍ତ ଭିତରେ ବୁଲୁଛି ଆଜ୍ଞା। ଠିକ ସେଇ ସମୟରେ ଜୀମୂତ ବାହନଙ୍କର ଗଳାରୁ ଗରୁଡ଼ ଆହାର କରି ସାରିବା ପରେ ଜୀମୂତ ବାହନଙ୍କର ଗଳାରେ ଥିଲା
ହଁ ହଁ
ଚନ୍ଦ୍ରକାନ୍ତ ହାର। ହାରଟା ଆଜ୍ଞା ପଡିଛି କୋଉଠି ନା ମଳୟାବତୀର ହସ୍ତରେ।
ହସ୍ତରେ
କାନ୍ଧରେ ଥିଲା ଉତ୍ତରୀୟ, ଏ ଉତ୍ତରୀୟଟା ରକ୍ତାକ୍ତ ହେଇକି ପଡିଲା କୋଉଠି ନା ମଳୟାବତୀର ହସ୍ତରେ। ଏ ଦିଟା ଏକ ଜିନିଷ ଦେଖି ମଳୟାବତୀ ଚିନ୍ତା କରୁଛି, ମୋ ସ୍ୱାମୀ କି କିଛି ବିପଦ ପଡିଲା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଶଙ୍ଖଚୂଡ଼ ଖବରଟା ଦେଇ ଦେଇଛି, ତମ ସ୍ୱାମୀ ବର୍ତ୍ତମାନ ଶେଷ ସମୟରେ ଶେଷ ଅବସ୍ଥାରେ, କିଛି ସମୟ ପରେ ମୃତ୍ୟୁବରଣ କରିବେ।
ମତେ ସଂକେତ।
ମଳୟାବତୀ ବିଚାର କଲା, ମାଙ୍କୁ ପୂଜା କରି ମୁଁ ଯଦି ଆଜି ବିଧବା ବେଶକୁ ଧାରଣ କରିବି, ସଂସାର ଭିତରେ କୌଣସି ନାରୀମାନେ କେବେ ହେଲେ ମାକୁ ପୂଜିବେନି।
ନାଇଁ ନାଇଁ ନାଇଁ।
ମୋ ସ୍ୱାମୀ ଯଦି ମରିବେ, ଏ ଜୀବନ ଥାଇ ଲାଭ କଣ?
ଧିକ ଧିକ
ମଳୟାବତୀ ବିଚାର କଲା, ନା।
ନା।
ବିଶ୍ୱନାଥ ଖୁଣ୍ଟିଆ ଲେଖି ଦିଅନ୍ତି ଆଜ୍ଞା, ବହିଟା ହେଲା ବିଚିତ୍ର ରାମାୟଣ।
ଆଚ୍ଛା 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 ଆଚ୍ଛା।
ମଳୟାବତୀ ବିଚାର କରୁଛି, ସ୍ୱାମୀ ଯଦି ମରିବେ ମୁଁ ବଞ୍ଚି ଥାଇ ଲାଭ କଣ? ଆରେ ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ, ମରେ
ପୁଣ୍ୟବତୀ
ଆରେ ଯୁବତୀ ଆଗେ ପତି ଯେବେ ମରାଇ, ସେ ତ ଦୂଷିତ ହୁଏ ସଂସାରେ, ସେ ତ
ଦୂଷିତ ହୁଏ
ସ୍ୱାମୀ ଥାଉ ଥାଉ ଯୋଉ ସ୍ତ୍ରୀ ମୃତ୍ୟୁବରଣ କରେ, ତା ଭଳି ଭାଗ୍ୟବତୀ ନାରୀ ଏ ସଂସାରରେ କେହି ନାହାନ୍ତି।
ନା ନା।
ମୁଁ ବଞ୍ଚି ଥାଉ ଥାଉ ମୋ ସ୍ୱାମୀ ଯଦି ମାରିବେ, ଏ ଜୀବନ ଥାଇ ଲାଭ କଣ? ସ୍ୱାମୀ ମରିବା ପୂର୍ବରୁ ମୁଁ ମରିଯିବା ଦରକାର।
ହଁ
ବିଚାର କଲା, ସେଇ ମା ପାଖକୁ ଯିବି, ତାରି ପାଖରେ ଆଜି ମୁଁ ମୋର ଆତ୍ମବିସର୍ଜନ କରିବି।
ହଁ ହଁ। ଆତ୍ମହତ୍ୟା। ଆଚ୍ଛା ଆଚ୍ଛା ଆଚ୍ଛା।
ଏ କଥାକୁ ଚିନ୍ତା କରି ଆଜ୍ଞା ମଳୟାବତୀ ଜଗତ ଜନନୀ ମା ଦୁର୍ଗାଙ୍କର ମନ୍ଦିରରେ ପହଞ୍ଚି ଯାଇଛି।
ହଁ ହେଲା କଣ
ନିଜର ଆତ୍ମବିସର୍ଜନ କରିବା ପାଇଁ ଚିନ୍ତା କରିବା ସମୟରେ ଜଗତ ଜନନୀ ମା ଦୁର୍ଗା ଦେବୀ ଆବିର୍ଭାବ ହେଇଛନ୍ତି ଆଜ୍ଞା।
ମା? ମା
କହିଲେ, ତୁ କେବେ ହେଲେ ବିଧବା ବେଶକୁ ଧାରଣ କରିବୁନି, ମୋ ସାଙ୍ଗରେ ଆସ, ମୋର ଆଶୀର୍ବାଦ ତୋ ଉପରେ ଅଛି, ତୋ ସ୍ୱାମୀକି ମୁଁ ବଞ୍ଚେଇବି।
ମା ତାହେଲେ ଚାଲେ। ହଁ ଚାଲ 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 ମା।
ଜଗତ ଜନନୀ ମା ଦୁର୍ଗା ଗଲେ, ପକ୍ଷୀରାଜ ଗରୁଡ଼ ନାରାୟଣଙ୍କୁ ଡାକିଲେ, ନାରାୟଣ ଆସି ପହଞ୍ଚିଲେ।
ହଁ ହଁ। ଆଚ୍ଛା
ଜୀମୂତ ବାହନ ଶେଷ ସମୟରେ ପଡ଼ିଛନ୍ତି, ମୃତ୍ୟୁବରଣ କରିଛନ୍ତି। ବାପା ମାଙ୍କୁ ଦର୍ଶନ କରି ବାପା ବୋଉଙ୍କର ଚରଣକୁ ଚାହିଁ ପ୍ରଣାମ କରି ଜୀମୂତ ବାହନ ଆଜ୍ଞା ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ଜଗତ ଜନନୀ ମା ଦୁର୍ଗା ପହଞ୍ଚିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ
ପରମ ବ୍ରହ୍ମ ନାରାୟଣ ଆସିଲେ।
ହଁ ହଁ ହଁ।
ନାରାୟଣ ତଥା ମା ଦୁର୍ଗା ମିଶି ଜୀମୂତ ବାହନକୁ ପୁନର୍ବାର ଜୀବଦାନ ଦେଲେ।
ଭଗବାନ।
ଜୀମୂତ ବାହନ ଯେତେବେଳେ ଉଠିଲେ, ଠିକ ସେଇ ସମୟରେ ଆଜ୍ଞା ହେଲା କଣ?
ହଁ ହଁ
ମଳୟାବତୀ ସ୍ୱାମୀଙ୍କର ଗଳାରୁ ଖସିଥିବା ସେ ଚନ୍ଦ୍ରକାନ୍ତ ହାରଟାକୁ ଧରି ଗଲେ ସ୍ୱାମୀଙ୍କର ଗଳାରେ ଆଉ ଥରେ ପତିତ୍ୱରେ, ସ୍ୱାମୀଙ୍କର ଗଳାରେ ଲମ୍ବେଇ ପତିତ୍ୱରେ ବରଣ କରିବା ପାଇଁ।
ହଁ। ଆଚ୍ଛା ଆଚ୍ଛା।
ସେଇ ସମୟରେ ଆଜ୍ଞା
ହଁ
ଜଗତ ଜନନୀ ମା ଦୁର୍ଗା ତଥା ପରମ ବ୍ରହ୍ମ ନାରାୟଣ ମନା କରିଦେଲେ, ପୁନର୍ବାର ତୁ ଆଉ ପତିତ୍ୱରେ ତାକୁ ବରଣ କରିପାରିବୁନି, ଏ ଜନ୍ମଟା ଅପେକ୍ଷା କରିବାକୁ ପଡିବ, ଆର ଜନ୍ମରେ ତୁ ଜୀମୂତକୁ ସ୍ୱାମୀ ରୂପରେ ପାଇବୁ, ଏ ଜନ୍ମରେ ତୁ ତାକୁ ସ୍ୱାମୀ ରୂପରେ ପାଇପାରିବୁ ନାହିଁ।
ହଁ ହଁ। ମାରେ କାହିଁକି? ହଁ ମା ମା ହଉ ମା।
ମଳୟାବତୀ ଚନ୍ଦ୍ରକାନ୍ତ ହାରଟାକୁ ଧରିକି ଆଜ୍ଞା ଛିଡା ହେଇଛି।
ଆଚ୍ଛା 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 ଆଚ୍ଛା।
ଏଇଠୁ ଆରମ୍ଭ ହବ କ୍ଷେମେନ୍ଦ୍ରଙ୍କର ବୃହତ କଥା ମଞ୍ଜରୀ ପାଲା ଟିକେ ଭଲ ଭାବରେ ଶୁଣୁଥ, ଆସିଲେ ତମ ଗାୟିକାଙ୍କୁ କହିବ ଏଇଠୁ ବହି ଗାଇବ
ହଁ। ଆଚ୍ଛା ଆଚ୍ଛା। ହବଟି। ହଁ ସାଲୁ ବାଲୁ ହବନି, ବିଲକୁଲ ସାଲୁ ବାଲୁ ଛୁତି ହବନି।
ଆଜ୍ଞା। ହେଲା କଣ?
ହୁଁ
ଜୀମୂତ ବାହନ ଯେତେବେଳେ ଜୀବନ ଫେରି ପାଇଲେ, ପକ୍ଷୀରାଜ ଗରୁଡ଼କୁ ଡାକିଲେ, କହିଲେ ଗରୁଡ଼, ଶଙ୍ଖଚୂଡ଼କୁ ତମେ ଖାଇଥାନ୍ତ, ସିଏ ମୋର କିଛି ନୁହଁ, ଗୋଟିଏ ବୋଲି ପୁଅ ମୁଁ ତାକୁ ବଞ୍ଚାଇଲି, ମୋ ଜୀବନକୁ ଦାନ କରିଥିଲି, ଏ ନାଗମାନେ ହେଉଛନ୍ତି ତମରି ଭାଇ,
ଆଜ୍ଞା। ଆଉ ସତ ଭାଇ।
ଆଜିଠାରୁ ନାଗମାନଙ୍କୁ ତମେ ଆହାର କରିବନି ବୋଲି ମତେ କୁହ।
ହଁ ହଉ ହେଲା। ଆଉ ତମ କଥା ହେଲା, ତମ କଥା।
ଗରୁଡ଼ କହିଲେ, ମୁଁ ଆଉ ନାଗମାନଙ୍କୁ ଆହାର କରିବିନି। ଆଉ ଗୋଟେ କାମ କରିବ, ନାଗମାନେ ତମ ଭାଇ ବୋଲି ତମର ମସ୍ତକରେ ନାଗମାନଙ୍କର ଚିହ୍ନ ରହିବ,
କଣ କାମ? ହଁ ହଁ। ଓ ହୋ ହୋ ହୋ, ହେଲା ହେଲା
ସେଇଦିନ ଠାରୁ ପକ୍ଷୀରାଜ ଗରୁଡ଼ର ମସ୍ତକରେ ନାଗ ସର୍ପମାନଙ୍କର ଚିହ୍ନ ଆଜ୍ଞା।
ଆଚ୍ଛା।
ସାଗର ପିଲା ଦରବାରେ ସର୍ବେ ହରି ହରି ବୋଲ ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।